ଏଠି ବଇଛି ଆମ ଫିଷ୍ଟ ପାଖରେ। ଚଲାବ ନା ଓ। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସ୍ନେହାଶିଷ ନାୟକ। ତ ଆମର ଆଜି ଫିଷ୍ଟ ହେବ, ତ ଜଗୁ ଆଉ ଶୁଭମ ଆସିଛନ୍ତି। ତ ସେ ଦୁଇ ଜଣ କହିଲେ କି ଫିଷ୍ଟ ହେବ ବୋଲି। ତ ଆମର ଆଜି ଫିଷ୍ଟ ତ ସବୁବେଳେ ଘର ପାଖରେ ହୁଏ, ଆଜି ଗୋଟେ ନୂଆ ଜାଗାରେ ପୁରା ହେଉଛି ଫିଷ୍ଟ। ତ ଯିବୁ ସମସ୍ତେ ଏବେ, ଆଉ ଗୁରୁଲ ଫୁଲ ବି ଆସିଲେଣି ହେରି। ତ ଯାଉଛୁ ଏବେ ଯିବୁ। ଆଉ ପପି ହେରିକା ସେପଟେ ସବୁ ଅଛନ୍ତି, ଜଗୁ, ଶୁଭମ, ପପି। ତ ଯାଉଛୁ, ସେଠି ଗଲା ପରେ ତାପରେ ଆମେ ଦେଖୁଛୁ କି କେଉଁଠି ଫିଷ୍ଟଟା ହେଉଛି, କେଉଁ ଜାଗା। ଆଉ ଆଗରୁ ସେ ଜାଗା ଦିନରେ ଦେଖିଛନ୍ତି, କିନ୍ତୁ ରାତିରେ ସେ ଜାଗାଟା ଦେଖିନୁ, ଆଜି ଦେଖିବ ରାତିରେ। ଆଉ ହଁ, ବର୍ତ୍ତମାନ ଆମେ ଯାଉଛୁ ଫିଷ୍ଟ ଯୋଉଠି ହବ, ଆପଣଙ୍କୁ ଯାଇ ଦେଖଉଛୁ। ଶୀତ ବି ପୁରା ଜୋର ହଉଛି ନା, ଶୀତରେ ପୁରା ଥରୁଛୁ। ତ ବର୍ତ୍ତମାନ ଆମେ ପୁରା ପଳେଇ ଆସିଛୁ ଜଙ୍ଗଲକୁ ଫିଷ୍ଟ କରିବା ପାଇଁ। ପୁରା ଅନ୍ଧାର ଆଜି, ପୁରା ହଣ୍ଟେଡ ପ୍ଲେସରେ ଆମର ଫିଷ୍ଟ ହବ ରାତିରେ। ଜଙ୍ଗଲ ଭିତରେ ଏଣ୍ଟ୍ରି। ଆଜି ଭୂତମାନଙ୍କ ସାଙ୍ଗରେ ଆମର ଚିକେନ ଫିଷ୍ଟ ହବ। ଆଉ
ଚିନ୍ ଚିକେନ।
ଚିକେନ।
ଚିନ୍ ଚିକେନ ଡମ୍ ଡମ୍।
ଆମେ କିନ୍ତୁ ଚାଲିଲୁ। ଆମେ ପାର୍କରେ ବର୍ତ୍ତମାନ, ପାର୍କର ଯୋଉ ଘର ଅଛି ତା ଭିତରେ ଆମର ଫିଷ୍ଟ ହବ। ଆଉ
ଦେଖିବ ଯେ ଆମର ଅତିଥି ଭବନ, ଅତିଥି ଭବନ।
ପପି ଗାଡି ଥୁଆ ହେଇଛି ଆଜି। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମ ପାର୍କରେ। ତ ଫିଷ୍ଟ ହବ, ଫିଷ୍ଟ ମଣ୍ଡପ ଠିକ ହବ ଫିଷ୍ଟଟା। ଆଉ ଜିନିଷ ଫିନିଷ ସବୁ ଏ ଘରେ ଅଛି, ତ ଆସିଛୁ ନେବା ପାଇଁ। ବର୍ତ୍ତମାନ ଆମର ସମସ୍ତେ ପଳେଇ ଆସିଲେଣି, ଆଉ ଏବେ ରୋଷେଇ ବି ଷ୍ଟାର୍ଟ ହବ। ତା ମଣ୍ଡପ ପାଖରେ ଏଇଠି ଫିଷ୍ଟଟା ହବ।
ପାଣି ଆଣିଛି, ଧୋଇଦେବା।
ବର୍ତ୍ତମାନ ଆମର ସବୁ ପିଆଜ କଟାକଟି ସରିଲାଣି, ଆଳୁ ବି କଟାକଟି ସରିଲାଣି। ଆଉ ଏପଟେ ଆମର ଦୁଇ ତିନି ଜଣ ଖୋଜିକି ସବୁ ଆଣନ୍ତି ଜାଳ, ଧୁନି କରାହବ। ଆଉ ସେ ବାଉଁଶ ଭାଙ୍ଗି ଆଣୁନୁ, ଭାଙ୍ଗି ତ ଯାଇଛି ପୋପରା, ଆଉ ଆଣେ ଧୁନି ହବ। ଶୀତ ବି ହେଉଛି, ଧୁନି କରାହବ। ଧୁନିଟା ବର୍ତ୍ତମାନ ଆମର ଷ୍ଟାର୍ଟ ହେଇଗଲାଣି। ଓ ଶୀତଟା ଯାହା ହଉଥିଲା, ଧୁନିଟା ଯେମିତି ହେଲା ମଜା ଲାଗୁଛି। ଆଉ
କଣ ମୁଁ ମାରିବି କିରେ?
ଆରେ ସେ ମଶାଣିର ଜାଳଟା ନେଇ ଆସିନ ତ?
ମଶାଣିରୁ ଆଇଛି ପରା, ମଶାଣିରୁ ଆଇଛି।
ଆଁ?
ହାଡ଼ ବାହାରିଲେ।
ଦେଖ, ପାଣି
ଚକଡ଼ି ବସ ପକା।
ଚକଟି ଦେ, ଚକଟି ଦେ, ସେ ଆଳୁ ଭର୍ତ୍ତା କରିଦବା।
ଛାଡ଼ ଛାଡ଼, ତୁ ଚାକିରି ହଉଛନ୍ତି, ଛାଡ଼ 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 ଛାଡ଼।
ତୁ ଆଇଡ ହେଲୁ ନା ହେଇପାରିବନି। କାହା ଇଏ ତମ କହୁନୁ ଦେବି।
ବା ବା ବା, କଣ ଗୋଟେ ଗୋଟେ କଣ ହାତ ହାତରେ କରୁନୁ?
ଦେ ତାକୁ, ଆଉ ନହେଲେ ଦେଇଦେ।
ନା ନା,
କଣ ତୁ ଭାବୁ, ପକା ଜଲ୍ଦି।
କିଛି ନାହିଁ
ସାଇଡ ଅଛି।
ବୋଉ ଆଉ କେଲି।
ଆରେ କଞ୍ଚା ଲଙ୍କା ଲେମ୍ବୁ ଆଇଲୁ, ଲଙ୍କାଟା ଆଣ, ଲଙ୍କାଟା। ଧନିଆ ପତ୍ର କିଣିଛୁ?
ଶିବା।
ପାଣି ଦେ, ପାଣି ଦେ, ପାଣି ଦେ, ପାଣି ଦେ।
ମାଧବ ଶିବା ରେଡ୍ଡି।
20 ଟଙ୍କାର କେଇଟା ଜିନିଷ ଦେଖିଲ, ଟମାଟୋ ଲଙ୍କା ଏତେ ଖଣ୍ଡେ ଦେଇଛି।
କାହାଠୁ ଆଣିଲା?
ଲେମ୍ବୁ।
ସେ ଆଠୁ ତା ସାଙ୍ଗଠାରୁ ନେଇଯିବୁ ରେ, ସେ ଯୋଉ ପୋଡ଼ପଡ଼ାର
ନା ନା।
ନା। ଧୂଆଁ ଏତେ ହଉଛି ଦେଖାଯାଉନି, କଷା ପୁରା ଦେରି ଦେଖାଯାଉଛି।
ତତେ ପୋଲିସ ବାବୁ।
ଚଲାବ ନା ଓ।
ଭୁଲି ଯାଇଛି।
ବର୍ତ୍ତମାନ ଆମ ରୋଷେଇ ବି ସରିଗଲାଣି।
କାଲି ଏଇଠୁ ଗୋଟେ ଗ୍ଲାସ୍ ଦିଟା ପାଣି।
ଆଉ ମଣ୍ଟୁ ପିଆଜଟା କାଟୁଛି, ଧନିଆ ପତ୍ର ପଡ଼ିବ ତରକାରୀରେ, ତାପରେ ଖିଆପିଆ ଷ୍ଟାର୍ଟ ହବ।
ଆଉଟି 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 ଆଉଟି।
ଓହୋ ବାପାଲୋ।
ଇଟି।
ଆଉ ଯିଏ ବି ସବୁ ଆସୁଛନ୍ତି ଆମ ପାର୍କକୁ ରୋଷେଇ କରିବା ପାଇଁ, ଆମ ପାର୍କରେ ଆମ ଯେଉଁ ଘର ଯେଉଁ ଅଛି, ଏ ଘରେ ସବୁ ଜିନିଷ ମିଳିଯିବ ଭଡ଼ାରେ, ଟପ୍ ହବ, ଆଉ ଗ୍ୟାସ୍ ବି ମିଳିଯିବ। ଆଉ ଏଠି ଗ୍ରାଇଣ୍ଡିଙ୍ଗ ବି କରିପାରିବେ ଆସିକି ଏଠି। ଯିଏ ସବୁ ଦିନରେ ଆଉଛନ୍ତି ଫିଷ୍ଟ କରିବାକୁ, ଆସିକି ଏଠି ସବୁ କରିପାରିବେ ଗ୍ରାଇଣ୍ଡିଙ୍ଗ, ଜିନିଷପତ୍ର ସବୁ ମିଳିଯିବ ରୋଷେଇ ପାଇଁ। ଆଉ
ଆରେ ଧନିଆ ପତ୍ର ଧୋଇ।
କହିବ ହଉଛି
ଗୋଟେ ଲଙ୍କା ପକେଇଥିଲି, କୁଆଡେ ଗଲା?
ବଢ଼ା ବଢ଼ି ବି ହେଇଗଲାଣି ଆମର ଖାଇବା ପାଇଁ।
ମୁଁ କହିଲି ବସିଥିଲେ କାମ କରୁଥିଲି ଆଉ ମୁଁ
ତ ଆଉ ସମସ୍ତେ ଆଉଛନ୍ତି। ଏତେ ପତ୍ର ଆଉ ଘରେ ଆଉ ଚାରି ଜଣ, ଆଉ ଚାରି ଜଣ, ଆଉ ଚାରି ଜଣ।
ଭୂତ ବାହାରିଲା।
Haunted place.
ଗୋଟେ ଆଉ ଖାଲି ଟିକେ ଲୁଣ ଦେଇଦେଲା।
ତୋ ଇଚ୍ଛାରେ ନି।
ଯାହାର ଏତେ ଲୁଣ ଦରକାର ନିଅ, ଲୁଣ ସଫିସିଏଣ୍ଟ ଅଛି, କେତେ ଖାଉଛୁ ଖାଅ।
ଆଉ
ଆଉ କିଛି କିଛି ମାଗନି।
ସିଏ କୁଆଡ଼େ ହେଲା?
ଖାଉଛି ମୁତୁଛି ଜାଳି ଦେଇକି। ବର୍ତ୍ତମାନ ଆମର ଖିଆ ପିଇ ବି ସରିଗଲାଣି, ତ ଯାଉ ସବୁ ଘର ଭିତରେ ସବୁ ଜିନିଷପତ୍ର ଥୁଆଥୁଇ କରିଦେବୁ। ଗ୍ୟାସଟା ନେଇକି ଯାଉଛୁ, ଭିତରେ ସବୁ ଥୁଆଥୁଇ କରିଦେବୁ। ଗୋଡ଼ ଖସୁଛି ପଡ଼ିଆ। ତାପରେ ଯିବୁ ଆଉ ତବେ ଯାଉ ସମସ୍ତେ ଯିବୁ ଘରକୁ। ଆଉ ସେପଟେ ସବୁ ଥୁଆଥୁଇ କରୁଛନ୍ତି। ଆମେ ତ ଗ୍ୟାସ୍ ଟ୍ୟାଙ୍କଟା ଥୋଇ ଦେଇଆଇଲୁ। ଆଉ କୁକୁର ଖାଲି କୁଆଡ଼େ କ'ଣ ଅନେଇ ଖାଲି ଭୁକା ଭୁକି କରୁଛନ୍ତି। ଆଉ ଏଇ କଣରେ ହେଉଛି ସେପଟେ ସେ ପଛଆଡ଼େ ଯେଉଁ ମଶାଣିଟା ବି। ତ ଆଜିର ଭିଡ଼ିଓ ଏତିକି ଥିଲା। I Hope କି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରି ଜଣେଇବେ ଭିଡ଼ିଓ କେମିତି ଲାଗିଲା। ଆଉ ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିବେ। Thanks for watching, bye.